ଚୋରା ମଦ ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କଲା ପରଜଙ୍ଗ ପୋଲିସ। ବିଦେଶୀ ମଦ ଦୋକାନରେ ନିୟୋଜିତ କର୍ମଚାରୀ କରୁଥିଲେ ଚୋରା ମଦର ଚାଲାଣ। ଏକ ଇଣ୍ଡିକା କାରରେ ମଦ ଚାଲାଣ ହେଉଥିବାର ଖବର ପାଇ ରେଡ୍ ମାରି କାରକୁ ଜବତ କରିବା ସହ ପ୍ରଚୁର ମଦ ଜବତ କରିଛି ପରଜଙ୍ଗ ପୋଲିସ। ପରଜଙ୍ଗ ପୁଲିସକୁ ମିଳିଲା ବଡ଼ ସଫଳତା। ପେଟ୍ରୋଲିଂ ସମୟରେ ପ୍ରଚୁର ବିଦେଶୀ ମଦ ସହ 5,30,000 ଟଙ୍କା ଏବଂ ଏକ ଇଣ୍ଡିକା କାରକୁ ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ କାରଟି ବୁଲୁଥିବାର ଦେଖି ସନ୍ଦେହ କରିଥିଲା ପୋଲିସ। ଚେକିଂ ସମୟରେ ଗାଡ଼ି ଭିତରୁ ବାହାରିଥିଲା ପ୍ରଚୁର ପରିମାଣର ବିଦେଶୀ ମଦ। ସବୁଠାରୁ ଚାଞ୍ଚଲ୍ୟକର ଘଟଣା ହେଉଛି, ଏକ ବିଦେଶୀ ମଦ ଦୋକାନର ମ୍ୟାନେଜର ନିଜେ ଗାଡ଼ିରେ ମଦ ଚାଲାଣ କରୁଥିବା ସମ୍ପର୍କରେ ସୂଚନା ଦେଇଛି ପୋଲିସ। ଅନୁଗୁଳ ବିଦେଶୀ ମଦ ଦୋକାନର ମ୍ୟାନେଜର ବଂଶୀଧର ଦେହୁରୀ ଏବଂ ଭକ୍ତ ମହେଶ୍ୱର ଦାସ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗାଡ଼ିରୁ 5,30,000 ନଗଦ ଟଙ୍କା ଏବଂ ପେଟି ପେଟି ମଦ ଜବତ ସମ୍ପର୍କରେ ସୂଚନା ଦେଇଛନ୍ତି ଥାନା ଅଧିକାରୀ। ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରାତି 3ଟା ବେଳକୁ ସନ୍ଦେହଜନକ ଅବସ୍ଥାରେ ଇଣ୍ଡିକା କାରଟିକୁ ଅଟକାଇଥିଲା ପୋଲିସ। ଗାଡ଼ିର ଡ୍ରାଇଭର ଫେରାର ହେବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଦୁଇ ଜଣଙ୍କୁ କାବୁ କରିଥିଲା ପୋଲିସ। ତେବେ ଚୋରା ମଦ କାରବାରରେ ସମ୍ପୃକ୍ତ ଥିଲେ ମଦ ଦୋକାନରେ ନିୟୋଜିତ କର୍ମଚାରୀ। ଏଫ୍ସିଆଇ ଅନୁଗୁଳସ୍ଥିତ ମଦ ଦୋକାନର ପରିଚାଳକ ବଂଶୀଧର ଦେହୁରୀ ଏବଂ ଭକ୍ତ ମହେଶ୍ୱର ଦାସ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ବିଗତ ଦିନରେ ଦେଶୀ ମଦ ପ୍ରସ୍ତୁତି ସମ୍ପର୍କରେ ସୂଚନା ପାଇ ପରଜଙ୍ଗ ପୋଲିସ ଦ୍ୱାରା ବ୍ୟାପକ ପୋଚ ଓ ମଦ ଜବତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଚୋରା ମଦର କାରବାର ବୃଦ୍ଧି ପାଇଥିବା ବେଳେ ଏବେ ପରଜଙ୍ଗ ପୋଲିସର ସ୍କାନରରେ ରହିଛନ୍ତି ଚୋରା ନିଶା ମାଫିଆ। ତାଳଚେରରୁ ଚିନ୍ମୟୀ ଦାସଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.